ଅମେଥିରୁ ନୁହେଁ, ରାୟବରେଲୀରୁ ଲଢ଼ିବେ ରାହୁଲ ଗାନ୍ଧୀ। ଏଆଇସିସି ପକ୍ଷରୁ ନାଁ ଘୋଷଣା ପରେ ମା ସୋନିଆ ଓ ଭଉଣୀ ପ୍ରିୟଙ୍କାଙ୍କ ସହିତ ଆସି ନାମାଙ୍କନ ଦାଖଲ କରିଛନ୍ତି ରାହୁଲ ଗାନ୍ଧୀ। ଅମେଥି ଓ ରାୟବରେଲୀ ଆସନକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଅମେଥିରୁ ରାହୁଲ ଓ ରାୟବରେଲୀରୁ ପ୍ରିୟଙ୍କା ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ରାୟବରେଲୀରୁ ରାହୁଲ ଲଢ଼ିବେ। ଅମେଥିରୁ ପ୍ରାର୍ଥୀ ହୋଇଛନ୍ତି କିଶୋରୀ ଲାଲ ଶର୍ମା। ତେବେ ରାୟବରେଲୀରୁ କାହିଁକି ଲଢ଼ିଲେ ରାହୁଲ? ରାୟବରେଲୀ କଂଗ୍ରେସର ଗଡ଼ ଭାବେ ଜଣାଶୁଣା। ଅମେଥି ମଧ୍ୟ କଂଗ୍ରେସର ଗଡ଼ ଥିଲା, କିନ୍ତୁ 2019ରେ ବିଜେପି ଦଖଲକୁ ଚାଲିଗଲା। ଗାନ୍ଧୀ ପରିବାର ପାଇଁ ସବୁଠୁ ସୁରକ୍ଷିତ ଆସନ ହେଉଛି ରାୟବରେଲୀ। ଏହି ଆସନରୁ 2004ରୁ ସୋନିଆ ଗାନ୍ଧୀ ପ୍ରତିନିଧିତ୍ୱ କରିଆସୁଥିଲେ। ତେବେ କିଛିଦିନ ପୂର୍ବରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତା ପୂର୍ବରୁ ଇନ୍ଦିରା ଗାନ୍ଧୀ ଓ ଫିରୋଜ ଗାନ୍ଧୀ ଏହି ଆସନରୁ ପ୍ରତିନିଧିତ୍ୱ କରିଛନ୍ତି। ଏହି ଆସନରୁ ଗାନ୍ଧୀ ପରିବାରର ତୃତୀୟ ପିଢ଼ି ଭାବେ ରାହୁଲ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରାୟବରେଲୀ ଲୋକସଭା ଆସନରୁ ରାହୁଲ ଗାନ୍ଧୀ ଲଢ଼ିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାୟନାଡରେ ପରାଜୟର ଭୟ ଥିବାରୁ ରାହୁଲ ରାୟବରେଲୀରୁ ଲଢ଼ୁଛନ୍ତି ବୋଲି ମୋଦି କହିଛନ୍ତି। ପୂର୍ବରୁ ସୋନିଆ ପରାଜୟ ଭୟରେ ରାଜସ୍ଥାନ ଆସିଥିବା ବେଳେ ରାହୁଲ ୱାୟନାଡରୁ ରାୟବରେଲୀ ଆସିଛନ୍ତି ବୋଲି ପିଏମ୍ କଟାକ୍ଷ କରିଛନ୍ତି।
मैंने तो पहले ही कहा था कि इनकी बड़ी ने, मैंने पार्लियामेंट में कहा था, तब तो चुनाव को 2 महीने की, 3 महीने की देर थी। मैंने कहा था इनकी सबसे बड़ी नेता चुनाव लड़ने की हिम्मत नहीं करेगी, वो डर के मारे भाग जाएगी। और वो भाग करके राजस्थान गई और राजस्थान से राज्यसभा में आई और हुआ भी यही। मैंने पहले ही बता दिया था कि शाहजादे वायनाड में हारने वाले हैं और हार के डर से जैसे ही वायनाड में मतदान समाप्त होगा वो दूसरी सीट खोजने लग जाएंगे। और अब दूसरी सीट पर भी उनके सारे चेले चपाटे कह रहे थे अमेठी आएंगे, अमेठी आएंगे, लेकिन अमेठी से भी इतना डर गए, इतने डर गए, वहां से भागकर अब रायबरेली में खोज रहे हैं रास्ता। ये लोग घूम घूम कर सबको कहते हैं डरो मत। मैं भी आज उन्हें कहता हूं और बड़े जी भर के कहता हूं, अरे डरो मत, भागो मत,